ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଜଗତସିଂହପୁରଠାରେ ଆଞ୍ଚଳିକ ପର୍ଯ୍ୟପୂଜା ସମାରୋହ ଅନୁଷ୍ଠିତ।
ଆଞ୍ଚଳିକ ପର୍ଯ୍ୟପୂଜା ସାଂସଦ ଉଦ୍ଘାଟନୀ ଉତ୍ସବ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସିହାସ୍ଥିତ ଉତ୍ତରେଶ୍ୱରୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ସଭାପତି ଅକ୍ଷୟ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କଂସ ମହାରାଜ ଜଗନ୍ନାଥ ପ୍ରଧାନ, ମହାରାଣୀ ବନଜାରାଣୀ ବେହେରା ଯୋଗଦେଇ ଆଞ୍ଚଳିକ ପର୍ଯ୍ୟପୂଜା ସାଂସଦ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବ ସ୍ୱର୍ଗତ ବୀରକିଶୋର ସ୍ୱାଇଁ, ସ୍ୱର୍ଗତ ଭାନୁମତୀ ଦେବୀଙ୍କର ଶ୍ରାଦ୍ଧ ବାର୍ଷିକ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ଏହି ଅବସରରେ ପୁସ୍ତକ ପୁଣ୍ୟ ପ୍ରୟାସ ପତ୍ରିକା ଉନ୍ମୋଚନ କରାଯିବା ସହ ଅଞ୍ଚଳର ବୟୋଜ୍ୟେଷ୍ଠ ନାଗରିକ ଏବଂ ସମାଜସେବୀ, ଶିକ୍ଷକ, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସାହିତ୍ୟ ଏକାଡେମୀର ସଭ୍ୟ ଅକ୍ଷୟ କୁମାର ରାଉତ, ସାହିତ୍ୟ ଏକାଡେମୀର ପୁରସ୍କାରପ୍ରାପ୍ତ କବି ପୀତାମ୍ବର ତରାଇ, ଝଙ୍କଡ଼ ସାହିତ୍ୟ ସଂସଦର ଗୋଲକ ବିହାରୀ ପଲାଇ, ଆଇନା ସମ୍ପାଦକ କ୍ଷେତ୍ରବାସୀ ସାହୁ, ସମାଜସେବୀ ରାଜା ନିରଞ୍ଜନ ପ୍ରସାଦ ଦାସ ଯୋଗଦେଇ ପର୍ଯ୍ୟପୂଜା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟପୂଜା ସଂସଦର ସମ୍ପାଦକ ଯଯାତି କେଶରୀ ସାମନ୍ତରାୟ, ନାଗୁଚରଣ ଦେବତା, ମହେଶ୍ୱର ସ୍ୱାଇଁ, ହୃଷିକେଶ ଜେନା, ବସନ୍ତ ମଞ୍ଜରୀ ଦାସ, କୈଳାସ ପ୍ରଧାନ, ଧୀରେନ୍ଦ୍ର ଚୌଧୁରୀ, ବୈଦ୍ୟନାଥ ସାହୁ, ସାମ୍ବାଦିକ ସୁଶୀଲ ମହାନ୍ତି, ଦୀପ୍ତିରଞ୍ଜନ ଖଣ୍ଡୁଆଳ ପ୍ରମୁଖ ସହଯୋଗ କରିଥିଲେ। କବି ନଗେନ୍ଦ୍ରନାଥ ସ୍ୱାଇଁ ଅତିଥି ପରିଚୟ ଦେବା ସହିତ ଧନ୍ୟବାଦ ଦେଇଥିଲେ। ପରେ ପରେ ସ୍ଥାନୀୟ କଳାକାରମାନେ ଭଜନ, ନୃତ୍ୟ, ଗୀତ ପରିବେଷଣ କରାଯାଇଥିଲା। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।